ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଡାକ ବିଭାଗ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ପୁରୀ ମୁଖ୍ୟ ଡାକଘରଠାରେ ବରିଷ୍ଠ ଡାକ ଅଧୀକ୍ଷକ ରତନ ଜେନାଙ୍କ ଅଧ୍ୟକ୍ଷତାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସୂଚନା ଓ ଲୋକସମ୍ପର୍କ ନିରୀକ୍ଷକ ଭବାନୀ ଶଙ୍କର ମିଶ୍ର, ବୀରବର ବେହେରା, ଦୁଷ୍ମନ୍ତ ନାୟକ, ସଞ୍ଜୀବ ଭୂୟାଁ ଓ ରଞ୍ଜୀବ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲାର ସମସ୍ତ ଡାକ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ପରିଚୟ ଆଜ୍ଞା।
ମୁଁ ହେଉଛି ରଞ୍ଜିତ କୁମାର ମିଶ୍ର। ମୁଁ ପୁରୀ ସୁପରିଟେଣ୍ଡେଣ୍ଟ ଅଫିସରେ ଏକ କର୍ମଚାରୀ। ଇଏ ସ୍ୱଚ୍ଛ ପକଡ଼ା ର ଗୋଟେ ପାର୍ଟ ଇଏ। ଏଥିରେ ଆମେମାନେ ଆମର ଯେତେ ଡିଭିଜନର ଯେତେ କର୍ମଚାରୀ ଥିଲେ, ତାଙ୍କୁ ଅନୁରୋଧ କରାଯାଇଥିଲା। ସେମାନେ ସ୍ୱଚ୍ଛକୃତ ଭାବେ ଆସିକି ଏଠି ବ୍ଲଡ଼ ଦେଇଥିଲେ। ଏଥିରେ ଡେଲାଙ୍ଗ, କଣାସ, ନିମାପଡ଼ା, କାକଟପୁର, କୋଣାର୍କ ଆଉ ବ୍ରହ୍ମଗିରି ସବୁ ତରଫରୁ ଲୋକମାନେ, ଆମର ଯେଉଁ କର୍ମଚାରୀମାନେ ଆସିଥିଲେ, ନିଜ ନିଜ ହିସାବରେ ସେ ଏହା ଏଠି ବ୍ଲଡ଼ ଦେଲେ। 50ରୁ ଅଧିକ ୟୁନିଟ୍ ବ୍ଲଡ଼ ଆମେ କଲେକ୍ଟ କରିପାରିଲୁ।
ଏଇଟା ଆପଣ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେବଳ ପୋଷ୍ଟାଲ ଷ୍ଟାଫଙ୍କ ଭିତରେ ସୀମିତ ନା ବାହାର ଲୋକ ଏଥିରେ କିଏ ଥିଲେ?
ଏଇଟା ତ ଆମର ପୋଷ୍ଟାଲ ଷ୍ଟାଫ୍ ଭିତରେ ସୀମିତ, କାରଣ ଇଏ ଆମର ଗୋଟେ ଉପରୁ ଡାଇରେକ୍ସନ୍ ଅଛି, ଯେଉଁଟାକି ଆମେ ପୋଷ୍ଟାଲ ଷ୍ଟାଫ୍ଙ୍କ ଭିତରେ ହିଁ କରିବୁ।
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଦିନକ ପାଇଁ ନା ଆଉ କ'ଣ କାର୍ଯ୍ୟକ୍ରମ?
ଇଏ ରକ୍ତଦାନ ଯେଉଁ ହେଉଛି ଆଜି ଦିନ ପାଇଁ। ଆମର ଅନ୍ୟ ପ୍ରୋଗ୍ରାମ ସବୁ ଅଛି। ଆମର ଟିବି କ୍ୟାମ୍ପିଂ ଅଛି, ଟିବି ପାଇଁ ଆମେ କ୍ୟାମ୍ପିଂ କରିବୁ। ରବିବାର ଦିନ ଆମ ଗାନ୍ଧୀ ପାର୍କରେ ଆମର ଗୋଟେ ମାରାଥନ୍ କରିବୁ, ସେଥିରେ 30-40 ଜଣ ପିଲା ଭାଗ ନେବେ। ଆଉ ମଧ୍ୟ ଆମର ଅଲଗା ଅଲଗା ପ୍ରୋଗ୍ରାମ ଆଗକୁ ଆଗକୁ ଆମକୁ ଡାଇରେକ୍ସନ୍ ମିଳିବ, ସେ ହିସାବରେ ଆମେ କରିବୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଭବାନୀ ପ୍ରସାଦ ମିଶ୍ର। ମୁଁ ପୁରୀ ଡିଭିଜନରେ ଆଜ୍ ପବ୍ଲିକ୍ ରିଲେସନ୍ ଇନ୍ସପେକ୍ଟର ହିସାବରେ କାମ କରେ।
ଆଜିର ଏଇ ଯେଉଁ ବ୍ଲଡ଼ ଡୋନେସନ୍ ଉପରେ ଆପଣ କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ?
ସ୍ୱଚ୍ଛ ପକଡ଼ା ହିସାବରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ପ୍ରତ୍ୟେକ ସର୍କଲ୍ ଏବଂ ପ୍ରତ୍ୟେକ ପୋଷ୍ଟାଲ ଡିଭିଜନ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିରେକ୍ସନ୍ ଥିଲା, ସେମାନେ କିଛି କିଛି ସ୍ୱଚ୍ଛ ପ୍ରକାରର କିଛି ଗୋଟେ ଆକ୍ଟିଭିଟିଜ୍ କରିବେ। ତା ଦେହରେ ଯେମିତି ସ୍ୱଚ୍ଛତା କରିକି ଆମେ ଏମିତି ଗୋଟେ ପବ୍ଲିକ୍ ପ୍ଲେସେସ୍ ସଫାସୁଫି କରୁଛୁ, ଆମର ହାଇକୁ ଏବଂ ମାନେ ଆପଣଙ୍କର PND colony, post office ଏବଂ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରୁଛୁ ସ୍ୱଚ୍ଛତା ରଖିବା ପାଇଁକା। ତାରି ଉପରେ ଆଜି ଗୋଟେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ଅନରେବୁଲ୍ SSP ଆମର ଲିଡରସିପ୍, ତାଙ୍କ ଲିଡରସିପ୍ରେ, ତାଙ୍କ ଇନଭାଇଟେଡ଼ ସମସ୍ତ ଆମର ପୁରୀ ଡିଭିଜନର, ଯେମିତି ଆପଣଙ୍କ ପିପିଲି, ନିମାପଡ଼ା, କାକଟପୁର, ଏମିତି ଅସ୍ତରଙ୍ଗ, ଏ ସାଇଡ଼ରୁ ବହୁତ ଆମର ଯଦି ଷ୍ଟାଫ୍ ସବୁ ଆଜି ଜଏନ୍ କରିଥିଲେ ଏଠି। ତ ମୋର୍ ଦାନ୍ 50 ସାମ୍ପୁଲ୍ ଆମେ କଲେକ୍ସନ୍ କରିଛୁ ବ୍ଲଡ଼, ଆଉ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ।
ପ୍ରତି ମାସରେ 3-4ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପୁରୀରେ ହେଉଛି, ତଥାପି ପୁରୀ ହସ୍ପିଟାଲରେ ଆମେ ବ୍ଲଡ଼ ପାଇଁ ଲୋକ ଅସୁବିଧାର ସାମ୍ନା କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ, କିନ୍ତୁ ଆମେ ଆମ କାମ କରୁଛୁ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମେ ଏମ୍ପ୍ଲୟି ଏବଂ ଚେଷ୍ଟା କରିବୁ। ଆମେ ତ ଡୋନେଟ୍ କରିବା ପାଇଁ କରୁଛୁ ଏବଂ ଫାର୍ଷ୍ଟ ଟାଇମ୍ କଲୁ, ଯେଉଁଟାକି ମୋର୍ ଦାନ୍ 50 ଆମେ ଆଜି ବଟଲ୍ ସାମ୍ପୁଲ୍ କଲେକ୍ସନ୍ କରିକି ଦେଲୁ ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ନେକ୍ସଟ ଯଦି ଯେତେବେଳେ ଆମକୁ ଇନଭାଇଟ୍ ଆସେ, ନିଶ୍ଚିତ ରୂପେ ଆମେ ଆଗକୁ ଯିବୁ ଏବଂ ଆମ ସମସ୍ତ ଏମ୍ପ୍ଲୟି ସହଯୋଗ କରିବୁ।
ଏଇଟା କେବଳ ପୁରୀ ହେଡ଼କ୍ୱାର୍ଟରରେ ନା ନାଇଁ ପୁରୀ ଜିଲ୍ଲାର ସବୁ ଜାଗାରେ?
ନାଇଁ, ଆମ ପୁରୀ ଡିଭିଜନର ଆମେ ଯେତେ ଆମର ଏମ୍ପ୍ଲୟି, ତାଙ୍କୁ ଆମେ ସମସ୍ତେ ୱିଲିଂଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେମାନେ ଆସିଛନ୍ତି ଏବଂ ମୋର୍ ଦାନ୍ 50 ଜଣ ଏଠି କଣ୍ଟ୍ରିବ୍ୟୁଟ୍ ତାଙ୍କ ବ୍ଲଡ଼ ଡୋନେଟ୍ କରିଛନ୍ତି।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।